ଜଗନ୍ନାଥ। ଆମ ଓଡ଼ିଶାରେ ବିଜନେସ୍ 90% ପ୍ଲାନିଂ କରନ୍ତି। ଇଣ୍ଡିଆରେ ମଧ୍ୟ କରନ୍ତି, ମୁଁ ମନା କରୁନି, କିନ୍ତୁ 90% ପ୍ଲାନିଂ କରନ୍ତି, ମାନେ ଇଣ୍ଟରାକ୍ସନ୍ କରନ୍ତି, କିନ୍ତୁ ଆକ୍ସନ୍ କିଛି ନାହିଁ। ତା ଦେହରୁ 5% ଯଦି ଆକ୍ସନ୍ କରିବା କଥା, ଖାଲି ବଡ଼ ବଡ଼ ଗପନ୍ତି, ମୁଁ ଏଇଟା କରିଦେବି, ସେଇଟା କରିଦେବି। ଆଉ ଗୋଟେ ଥାଏ, ମେନ୍ ହେଉଛି ଡାଉଟ୍। ମୁଁ ଲସ୍ ହେଇଯିବ କି, ପଇସା କୋଉଠୁ ଆଣିବି, କୋଉ ବିଜନେସ୍ କରିବି, ବାପା ମା କହୁଛନ୍ତି ଚାକିରି କରିବେ। ଏଇଭଳିଆ ଯୋଉ ବାପା ମା ନେଗେଟିଭ ଇଏ କରିବେ, ବନ୍ଧୁବାନ୍ଧବ କରିବେ, ନିଜର ମନୋବଳ ନଥାଏ, ନିଜର ଇଚ୍ଛା ଶକ୍ତି ନଥାଏ। ତେଣୁ ବହୁତ ବହୁତ ପ୍ଲାନିଂ କରନ୍ତି, କିନ୍ତୁ ଆକ୍ସନ୍ ଜିରୋ। ସେଥିପାଇଁ ମୁଁ ଧର ସପୋଜ ଆପଣ କହନ୍ତି ବାପା ମା କହୁଛନ୍ତି ଚାକିରି କରିବାକୁ, ଠିକ ଅଛି। ଆପଣ ଚିନ୍ତା କରନ୍ତୁ, ଧର ଚାକିରି କରିଛନ୍ତି, ଆପଣଙ୍କର ମାସେ, 2 ମାସ, 5 ମାସର ଦରମା ନ ମିଳିଲା, ସେ ବୁଡ଼ିଲା। ଧର ସେ କମ୍ପାନୀ ଯାଉ, କମ୍ପାନୀ ପାଖରେ ଥିବେ, ଆପଣ ନଦେଲା, 5 ମାସ ଦରମା 50,000 ଟଙ୍କା ହଉ, ଆପଣ ସେଇଭଳିଆ ଗୋଟେ ରିସ୍କ ନିଅନ୍ତୁ ନା। 10,000ରୁ ଷ୍ଟାର୍ଟ କରନ୍ତୁ ବିଜନେସ୍, ଆକ୍ସନ୍ କରନ୍ତୁ। ଦେଖନ୍ତୁ, ଆକ୍ସନ୍ କଲେ ନିଶ୍ଚୟ ଆପଣ ସକ୍ସେସ୍ ହେବେ। ଆଉ ଯଦି ଆପଣ ଛୋଟିଆ ଛୋଟିଆ ବିଜନେସ୍ ଆଇଡିଆ ଜାଣିବାକୁ ଚାହୁଁଛନ୍ତି, ଓଡ଼ିଶାରେ ବସି ଘରେ ନ ବସିକି ବିଜନେସ୍ କରିବାକୁ ଚାହୁଁଛନ୍ତି, ତାହେଲେ ମୋର YouTube channel Innovative Business Idea by Kajal Patnaik ଦେଖନ୍ତୁ। ଛୋଟ ଛୋଟ ବିଜନେସ୍ ଆରମ୍ଭ କରନ୍ତୁ, ତାପରେ ଷ୍ଟେପ୍ ଷ୍ଟେପ୍ ଯିବେ। ଛୋଟ ବିଜନେସ୍ରେ ଲସ୍ ହେଲେ ବି ସହି ହେଇଯିବ, ବାପା ମାଙ୍କର ଛୋଟିଆ ଗାଳି ଶୁଣିପାରିବେ। ଯେତେବେଳେ ସକ୍ସେସ୍ ହେଇଯିବେ ନା, ଆପଣ ବାପା ମାଙ୍କର ଆଦର ବି ପାଇବେ। ତେଣୁ କରନ୍ତୁ, ଗୋଟେ ରିସ୍କ ନିଅନ୍ତୁ ନା। କ'ଣ ଠିକ୍ ନା?